ଡ୍ରୋନ୍ ଉଡ଼ାଇବେ ମହିଳା ସ୍ୱୟଂ ସହାୟକ, ବର୍ଷକୁ ଅଧିକ ଲକ୍ଷ ଟଙ୍କା ରୋଜଗାର କରିବେ। ଡ୍ରୋନ୍ ଦିଦି ଯୋଜନାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଯୋଜନାରେ ଆଗାମୀ 3 ବର୍ଷ ପାଇଁ 15,000 ମହିଳା ଏସ୍ଏଚ୍ଜିଙ୍କୁ ଡ୍ରୋନ୍ ଦିଆଯିବ। ଏହି ଡ୍ରୋନ୍ କୃଷି କ୍ଷେତ୍ରରେ ବ୍ୟବହାର କରାଯିବ ଆଉ ଡ୍ରୋନ୍ ଦ୍ୱାରା ଅଧିକ କୁଶଳତାର ସହିତ କୀଟନାଶକ ସିଞ୍ଚନ କରାଯାଇପାରିବ। ଡ୍ରୋନ୍ ଦ୍ୱାରା କୀଟନାଶକ ଖର୍ଚ୍ଚ ମଧ୍ୟ କମ୍ ହେବ। ଏହାଦ୍ୱାରା ମହିଳା ଏସ୍ଏଚ୍ଜି ଗୁଡ଼ିକ ବର୍ଷକୁ ଅତିରିକ୍ତ 1 ଲକ୍ଷ ଟଙ୍କା ରୋଜଗାର କରିପାରିବେ।
हमारे एग्रीकल्चर सेक्टर में टेक्नोलॉजी आए, एग्रीटेक को बल मिले, इसलिए विमेन सेल्फ हेल्प ग्रुप की बहनों को हम ट्रेनिंग देंगे और हजारों ऐसे विमेन सेल्फ हेल्प ग्रुप को भारत सरकार ड्रोन देगी, ट्रेनिंग देगी और हमारे एग्रीकल्चर के काम में ड्रोन की सेवाएं उपलब्ध हो, इसके लिए हम शुरुआत करेंगे। प्रारंभ हम 15,000 विमेन सेल्फ हेल्प ग्रुप के द्वारा ये ड्रोन की उड़ान का हम आरंभ कर रहे हैं।
ବିକଶିତ ଭାରତ ସଂକଳ୍ପ ଯାତ୍ରାର ହିତାଧିକାରୀଙ୍କ ସହିତ ଆଜି ଭିଡ଼ିଓ କନଫରେନ୍ସିଂରେ ଭାବ ବିନିମୟ କରିଥିଲେ ପ୍ରଧାନମନ୍ତ୍ରୀ। ଏଥିରେ ଓଡ଼ିଶାର ରାୟଗଡ଼ା ଜିଲ୍ଲାର ପୂର୍ଣ୍ଣଚନ୍ଦ୍ର ବେନିଆଙ୍କ ସହିତ କଥା ହୋଇଥିଲେ। ଜୟ ଜଗନ୍ନାଥ କହି କଥା ଆରମ୍ଭ କରିଥିଲେ ମୋଦି।
जी, जय जगन्नाथ।
ଜୟ ଜଗନ୍ନାଥ।
हाँ, बताइए।
ସରକାରୀ ଯୋଜନା କିଭଳି ତାଙ୍କ ଜୀବନକୁ ପରିବର୍ତ୍ତନ କରିଛି ପଚାରିଥିଲେ। ପୂର୍ଣ୍ଣଚନ୍ଦ୍ର କହିଥିଲେ, ଏବେ ଅଧିକ ଆତ୍ମବିଶ୍ୱାସର ସହିତ ପିଲାଙ୍କ ଭବିଷ୍ୟତ ପାଇଁ ସେ ସ୍ୱପ୍ନ ଦେଖିପାରୁଛନ୍ତି।
मंत्री जी को मेरा प्रणाम।
जी, जय जगन्नाथ।
जय जगन्नाथ।
हाँ, बताइए, आप काम क्या करते हैं?
मैं पूर्णचंद्र बेनिया, मैं खेत में किसान काम करते हैं।
अच्छा, किन किन सरकारी योजनाओं का आपको लाभ मिला है?
सरकार योजना पहले उजाला, पीएम उजाला और पीएम किसान और पीएम गरीब कल्याण अन्न योजना में लाभ उठाते हैं। जो କାହିଁକି ଭଲ ଲାଗିଲା, ଆମେ ଗୋଟେ ଅଞ୍ଚଳ, ପଲ୍ଲୀ ଅଞ୍ଚଳ ଲୋକ ସହିତ ଆମେ ଗୋଟେ ଦେଶର ପ୍ରଧାନମନ୍ତ୍ରୀ ସହିତ ଆଜି ସାମ୍ନାସାମ୍ନି କଥା ହେଲୁ, ଏଥିପାଇଁ ବହୁତ ଭଲ ଲାଗିଲା।
ରାଉରକେଲାରେ ବିକଶିତ ଭାରତ ସଂକଳ୍ପ ଯାତ୍ରାରେ ସାମିଲ ହୋଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ ଏନ୍ଆଇଟି ରାଉରକେଲା ପରିସରରେ ନୂତନ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ଶୁଭ ଉଦ୍ଘାଟନ କରିଥିଲେ। 1000 ଶଯ୍ୟା ବିଶିଷ୍ଟ ଛାତ୍ରାବାସ ଏବଂ 500 ଶଯ୍ୟା ବିଶିଷ୍ଟ ଛାତ୍ରୀ ନିବାସର ଶିଳାନ୍ୟାସ କରିଥିଲେ। ଏନ୍ଆଇଟି ରାଉରକେଲାର ଛାତ୍ରଛାତ୍ରୀଙ୍କୁ ବିକଶିତ ଭାରତ ପାଇଁ ପଞ୍ଚପ୍ରାଣ ଶପଥ ପାଠ କରାଇଥିଲେ।
ଆଜି ଏନ୍ଆଇଟିକୁ ବି ବିକଶିତ ଭାରତ ସଂକଳ୍ପ ରଥଯାତ୍ରା, ଯାହାକୁ ଏବେ ଆମେ ଲୋକପ୍ରିୟ ଭାବେ ମୋଦି ଗ୍ୟାରେଣ୍ଟି ଗାଡ଼ି, ଆଜି ରାଉରକେଲା ଏନ୍ଆଇଟି କ୍ୟାମ୍ପସକୁ ବି ଆସିଥିଲା। ଆଜି ବହୁତ ଭଲ କାର୍ଯ୍ୟକ୍ରମ ହେଲା। ପାଖାପାଖି 250 କୋଟି ଟଙ୍କା ବ୍ୟୟ ବରାଦରେ ଏନ୍ଆଇଟିର ବିଭିନ୍ନ ହଷ୍ଟେଲ, ବିଭିନ୍ନ ପ୍ରଶାସନିକ ଆଉ ପାଠ ପଢ଼ାଇବା ପାଇଁ ଘର ତିଆରିର ବ୍ୟବସ୍ଥା କରାଗଲା।
କେନ୍ଦ୍ର ସରକାରଙ୍କ ସମସ୍ତ ଯୋଜନା ହିତାଧିକାରୀଙ୍କ ପାଖରେ ପହଞ୍ଚାଇବାକୁ ସୁନିଶ୍ଚିତ କରିବା ପାଇଁ ସାରା ଦେଶରେ ଚାଲିଛି ବିକଶିତ ଭାରତ ସଂକଳ୍ପ ଯାତ୍ରା। Bureau report, Kalinga TV.